ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା କର୍କଟ ରୋଗ ନିରାକରଣ କ୍ଷେତ୍ରରେ ଖାଦ୍ୟର ଭୂମିକା କ'ଣ ରହୁଛି, କେଉଁ କେଉଁ ଖାଦ୍ୟ ଖାଇଲେ ଆମ କ୍ୟାନ୍ସର ରୋଗଟାକୁ ହେବନି, ସେ ବିଷୟରେ ଜାଣିବା। ଫାର୍ଷ୍ଟ ଜାଣିବା କ୍ୟାନ୍ସର ରୋଗ ହୁଏ କ'ଣ ପାଇଁ, ତାର ଯେଉଁ ଡେଫିନେସନ୍। ଶରୀର କୋଷ ଗୁଡ଼ିକ ଅନିୟନ୍ତ୍ରିତ ଅଭିବୃଦ୍ଧିକୁ କର୍କଟ ରୋଗ ବା କ୍ୟାନ୍ସର କୁହାଯାଏ। ପ୍ରତ୍ୟେକ ଜୀବକୋଷ ଏକ ନିର୍ଦ୍ଦିଷ୍ଟ ନିୟମରେ ବଢ଼େ ଓ ମୃତ୍ୟୁବରଣ କରେ। କର୍କଟ କୋଷ ଗୁଡ଼ିକର କ୍ଷୟ ନ ହୋଇ ଅଭିବୃଦ୍ଧି ଘଟିଥାଏ। ମାନେ ଯେଉଁ ଯଦି କ୍ୟାନ୍ସର ସେଲ୍ଟା ୱାନ୍ସ ଡେଭଲପ୍ ହେଇଗଲେ, ସେଇଟା ଆଉ କ୍ଷୟ ହୁଏନି, ପୁରା ମଲ୍ଟିପୁଲ୍ ହିସାବରେ ବଢ଼ି ଚାଲିଥାଏ। ସୁସ୍ଥ କୋଷ ମଧ୍ୟରେ ଥିବା ଡିଏନ୍ଏର କ୍ଷତି ହେଲେ ଏବଂ ସ୍ୱାଭାବିକ ଅବସ୍ଥାରେ ନ ରହିପାରିଲେ କ୍ୟାନ୍ସର ରୋଗ ବା କର୍କଟ ରୋଗ ହୁଏ। କ୍ଷତିଗ୍ରସ୍ତ ଡିଏନ୍ଏ ପିତାମାତାଙ୍କ ଠାରୁ ପିଲାଙ୍କ ଶରୀରକୁ ଆସିଥାଏ। ଅସ୍ୱାସ୍ଥ୍ୟକର ଖାଦ୍ୟ, ଯେଉଁଟା ଧୂମପାନ, ମଦ୍ୟପାନ, ଅତ୍ୟଧିକ ମେଦବୃଦ୍ଧି, ବ୍ୟାୟାମ ଅଭାବ ଓ ଅତ୍ୟାଧୁନିକ ଜୀବନଯାପନ ଶୈଳୀ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧିରେ ଅନ୍ୟତମ କାରଣ। ମାନେ ଯେଉଁଟା ଆମ ଲାଇଫଷ୍ଟାଇଲଟା, ଯେଉଁ ଖରାପ ଲାଇଫଷ୍ଟାଇଲ ପାଇଁ ବି ସେଇଟା କ୍ୟାନ୍ସର ହେବାର ଚାନ୍ସ ବହୁତ ଥାଏ। 50%ରୁ ଅଧିକ ମହିଳା କର୍କଟ ରୋଗର ଶିକାର ହୋଇଥାନ୍ତି। 55 ବର୍ଷ ପରେ 77, 77% ବ୍ୟକ୍ତି ଏହି ରୋଗ ଶିକାର ହୋଇଥିବା ଦେଖିବାକୁ ମିଳିଥାଏ। ପ୍ରଖର ସୂର୍ଯ୍ୟକିରଣ ଚର୍ମ କର୍କଟ ରୋଗ ସୃଷ୍ଟି କରେ। ଯେଉଁ କ୍ଷେତ୍ରରେ କର୍କଟ ରୋଗ ବଂଶଗତ, ସେ କ୍ଷେତ୍ରରେ ଠିକଣା ସମୟରେ ଚିହ୍ନଟ କରି ଚିକିତ୍ସା କରିବା ନିହାତି ଉଚିତ। ସବୁଜ ତଥା ସତେଜ ପନିପରିବାରେ କର୍କଟ ରୋଗ ପ୍ରତିହତ କରିବାର ଗୁଣ ରହିଛି। ମାନେ ଆମ ଗ୍ରୀନ୍ ଭେଜିଟେବୁଲ୍, ସେଇଥିପାଇଁ ଡକ୍ଟର ସବୁବେଳେ କୁହନ୍ତି ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଫାଇବର ଫୁଡ଼୍ ଖାଆନ୍ତୁ, ଯେଉଁଟା କ୍ୟାନ୍ସର ସେଲ୍କୁ ଡେଭଲପ୍ ହେବାକୁ ଦିଏନି। ଆଉ କେଉଁ କର୍କଟ ରୋଗ ପାଇଁ କେଉଁ ପରିବା ଉପକାରୀ, ସେ ବିଷୟରେ ଆଜି ଏବେ ଜାଣିବା। ସ୍ତନ କ୍ୟାନ୍ସର, ମାନେ ବ୍ରେଷ୍ଟ କ୍ୟାନ୍ସର, ଯେଉଁଟା ସ୍ତନ କର୍କଟ, ଇଷ୍ଟ୍ରୋଜେନ୍ ନାମକ ଏକ ହରମୋନ୍ ସହିତ ଏହି ରୋଗର ସମ୍ପର୍କ ରହିଛି। ଆମେରିକାର ପ୍ରତି 9 ମହିଳାଙ୍କ ମଧ୍ୟରେ ଜଣେ ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଇଷ୍ଟ୍ରୋଜେନ୍ର ଗୁଣ ନଷ୍ଟ କରିବା ପାଇଁ ସ୍ତନ କର୍କଟରେ ଟାମକ୍ସିଫେନ୍ ଔଷଧ ବ୍ୟବହାର କରାଯାଇଥାଏ। କେତେକ ଖାଦ୍ୟ ପଦାର୍ଥରେ ଏହି ରାସାୟନିକ ପଦାର୍ଥ ଥିବାରୁ ସେସବୁ ଖାଇଲେ ଉପକାର ମିଳିଥାଏ। ଋତୁସ୍ରାବ ବନ୍ଦ ହେବା ପରେ ଇଷ୍ଟ୍ରୋଜେନ୍ ପରିମାଣ ହ୍ରାସ ହୋଇଥାଏ। ମେଦବୃଦ୍ଧିର ଶିକାର ହୋଇଥିବା ମହିଳାମାନଙ୍କ ଶରୀରର ଅତ୍ୟଧିକ ଚର୍ବି କୋଷ ଏହି ହରମୋନ୍ କ୍ଷରଣ ବୃଦ୍ଧି କରାଇଥାଏ। ଫଳରେ ସେମାନେ ସ୍ତନ କର୍କଟ ରୋଗରେ ଶିକାର ହୋଇଥାନ୍ତି। ଯୌବନରେ ଯେଉଁମାନଙ୍କ ଶରୀରରେ ଅତ୍ୟଧିକ ଇଷ୍ଟ୍ରୋଜେନ୍ ତିଆରି ହୋଇଥାଏ, ସେମାନେ ସ୍ତନ କର୍କଟ ରୋଗରେ ଶିକାର ହେବା ଆଶଙ୍କା ଅଧିକ। ମାନେ ୟଙ୍ଗ ଷ୍ଟେଜରେ ଇଷ୍ଟ୍ରୋଜେନ୍ ଏକ୍ସେସ୍ ହେଇଗଲେ ସେଇଟା ବ୍ରେଷ୍ଟ କ୍ୟାନ୍ସର ହେବାର ରିଜନ୍ ଆଉ ଗୋଟେ ଥାଏ। ଆମେରିକାର ଆଲାବାମା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଷ୍ଟିଫେନ୍ ବାର୍ଟଙ୍କ ମତରେ ସୋୟାବିନ୍ ନିୟମିତ ଖାଇଲେ ସ୍ତନ କର୍କଟ ରୋଗ କୋଷର ଅଭିବୃଦ୍ଧି ହୋଇନଥାଏ, ଯେଉଁ କ୍ୟାନ୍ସର ସେଲ୍ ଡେଭଲପ୍ ହେବାକୁ ଦେଇନଥାଏ, ଆପଣ ଯଦି ସୋୟାବିନ୍ ଖାଉଛନ୍ତି ଡେଲି। ଏହା ଟାମକ୍ସିଫେନ୍ର ବିକଳ୍ପ ଭାବେ କାର୍ଯ୍ୟ କରିଥାଏ। ନିୟମିତ ସୋୟା ମିଲ୍କ ପାନ କଲେ ସେମାନଙ୍କ ଶରୀରର ଇଷ୍ଟ୍ରୋଜେନ୍ ପରିମାଣ ହ୍ରାସ ପାଇଥାଏ। ସୋୟା ମିଲ୍କ କର୍କଟ କୋଷର ଉପର ପର୍ଦ୍ଦା ଦେଇ ଇଷ୍ଟ୍ରୋଜେନ୍ ଭିତରକୁ ପ୍ରବେଶ କରେ ଏବଂ ଏହାର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ସୋୟାବିନ୍ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଜାଣିପାରିଲେ କେମିତି ଖାଇଲେ ଏଇଟା ସୋୟାବିନ୍ଟା ଆମ କ୍ୟାନ୍ସର ସେଲ୍କୁ ଡେଭଲପ୍ କରିବାକୁ ଦେଇନଥାଏ। ନିୟମିତ ସୋୟାବିନ୍ ଖାଇଲେ ପୁରୁଷମାନେ ପ୍ରୋଷ୍ଟେଟ୍ କର୍କଟ ରୋଗ ଶିକାର ହେବାର ଆଶଙ୍କା ହ୍ରାସ ପାଇଥାଏ। ସମୁଦ୍ର ମାଛ କେଉଁ କେଉଁଠି ମିଳୁଛି ଦେଖନ୍ତୁ ନ ହେବା ପାଇଁ। ସମୁଦ୍ର ମାଛ ଓ ଏହାର ତେଲରେ ପ୍ରଚୁର ପରିମାଣ ଭିଟାମିନ୍ ଡି ଓ ସି ଥିବାରୁ ଶରୀର ପାଇଁ ଏହା ଉପକାରୀ। ଦୈନିକ 380 ମିଲିଗ୍ରାମରୁ ଅଧିକ ଭିଟାମିନ୍ ସି ଖାଇଲେ ସ୍ତନ କର୍କଟ ରୋଗ ହାର।
35%, 35% ହ୍ରାସ ପାଇଥାଏ। ଯଦି ଆପଣ ଭିଟାମିନ୍ 380 ମିଲିଗ୍ରାମ ଖାଉଛନ୍ତି ଭିଟାମିନ୍ ସି ଆଉ ଭିଟାମିନ୍ ଡି, ତାହେଲେ ବହୁତ ଚାନ୍ସ କମିଯାଇଥାଏ। ତେଲ, ମାଂସ, ଅଣ୍ଡା ଅଧିକ ଖାଇଲେ କର୍କଟ ରୋଗ ଆଶଙ୍କା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ତେଲ, ମାଛ, ମାଂସ, ତେଲ, ମାଂସ ଆଉ ଅଣ୍ଡାରେ କ୍ୟାନ୍ସର ସେଲ୍ ବଢ଼ିବାର ଚାନ୍ସ ବହୁତ ଥାଏ। ମଦ୍ୟପାନ କର୍କଟ ରୋଗ ପାଇଁ ଅନୁକୂଳ। ମାନେ ଯିଏ ବି ମଦ ପିଉଛନ୍ତି, ତାଙ୍କ ପାଇଁ ଡେଞ୍ଜର ସିଗ୍ନାଲ ଏଇଟା। ଏସବୁ ବିଚାର କରି ପ୍ରଚୁର ପରିମାଣରେ ସୋୟାବିନ୍, ସମୁଦ୍ର ମାଛ ଓ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇଲେ ସ୍ତନ କର୍କଟ ରୋଗ ପ୍ରତିହତ କରିବାରେ ସହାୟତା ମିଳିବ। ଏବେ ଜାଣିବା ଲାର୍ଜ ଇଣ୍ଟେଷ୍ଟାଇନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ବା ବୃହଦ ଅନ୍ତ୍ର କର୍କଟ ରୋଗ। ପ୍ରତିବର୍ଷ ଆମେରିକାରେ ଏହି ରୋଗରେ 1,10,000 ବ୍ୟକ୍ତି ଆକ୍ରାନ୍ତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ 50,000ଙ୍କ ମୃତ୍ୟୁ ଘଟିଥାଏ। ୱାନ୍ସ କ୍ୟାନ୍ସର ଯଦି ହେଇଗଲା ମାନେ ପୁରା ବହୁତ ଡେଭଲପ୍ ହେଇଯାଏ ଆଉ ବଞ୍ଚିବାର ଚାନ୍ସ ପରସେଣ୍ଟ ବହୁତ କମ୍ ଥାଏ। ଅଧିକ ଚର୍ବି ଜାତୀୟ ଖାଦ୍ୟ, ମଦ୍ୟପାନ ଓ ମାଂସ ଭକ୍ଷଣ ଏହାର କାରଣ। ବନ୍ଧାକୋବି କ'ଣ କ'ଣ ଖାଇବେନି? ଖାଇବେ ବନ୍ଧାକୋବି, ଫୁଲକୋବି, ବ୍ରୋକଲି, ଘୋଳ ଦହି, ସମୁଦ୍ର ମାଛ, ତନ୍ତୁ ଜାତୀୟ ଯେଉଁ ଫାଇବର ଫୁଡ଼୍ କହୁଥିଲି, ତନ୍ତୁ ଜାତୀୟ ଖାଦ୍ୟ ସହିତ ପିଆଜ, ରସୁଣ, ବିଲାତି ବାଇଗଣ, କ୍ୟାଲସିୟମ୍ ଓ ଭିଟାମିନ୍ ଡି ଏହି ରୋଗ ପ୍ରତିରୋଧ କରିପାରେ। ତନ୍ତୁରେ ଥିବା ଫାଇବର, ଯେଉଁଟା ଫାଇବରରେ ଥିବା ପେକ୍ଟିନ୍, ସେଓ, ନାସପାତି, ପିଜୁଳି, କମଳା, କଦଳୀ, ମୂଳା, ଗାଜର, ବିନ୍ ଆଦି ପରିବାରରେ ଅଧିକ ଥାଏ ଫାଇବର ଯେଉଁଟା। ଏହା ମାନେ ଆପଣ ଯେତେବେଳେ ଡେଲି ଯେଉଁଟା ମିଳୁଛି ପରିବା, ସେଇଟା ଖାଆନ୍ତୁ, ଦେଖିବେ କିଛି ମାନେ ଅସୁବିଧା ହେବନି। କର୍କଟ କୋଷ ଅଭିବୃଦ୍ଧି ପ୍ରତିହତ କରିଥାଏ ଏଗୁଡ଼ା ଫୁଡ଼୍। ଘୋଳ ଦହିରେ ଥିବା ଲାକ୍ଟୋବେସିଲସ୍ ଲାର୍ଜ ଇଣ୍ଟେଷ୍ଟାଇନ୍ର କୋଷରେ ଥିବା ଡିଏନ୍ଏର କ୍ଷତି ଘଟିବାକୁ ଦିଏ ନାହିଁ। ବୁଝିପାରିଲେ ଦହି କ'ଣ ପାଇଁ ଖାଇବା କଥା? ଏବେ ଜାଣିବା ପାକସ୍ଥଳୀ କର୍କଟ ରୋଗ ବା ଷ୍ଟୋମାକ୍ କ୍ୟାନ୍ସର। ଖାଦ୍ୟର କୁପ୍ରଭାବରେ ପାକସ୍ଥଳୀରେ ଘା ହୋଇଥାଏ, ଅଲସର, ପେଟରେ ଘା, ଅଲସର ହେଇଯାଏ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ମାଂସ ଖାଇବା ସହିତ ମଦ୍ୟପାନ ଏହି ରୋଗର କାରଣ ହୋଇଥାଏ। ଯେମିତି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ାକ ଯେଉଁ ଖାଉଛନ୍ତି, ସେଇଟା ହିଁ ଆମ ବହୁତ ରିଜନ୍ କି ଆପଣଙ୍କ ମାନେ ଏକରେ ତ ଆମ ପେଟରେ ଘା ହେଇଥାଏ, ଦୁଇରେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ମାନେ ବହୁତ ରିଜନ୍ ହୁଏ। ତାପରେ ମୁଣ୍ଡ ବୁଲେଇବା, ବହୁତ ରିଜନ୍ ହେଇଥାଏ। ସେଇଥିପାଇଁ ତେଲ ମସଲା, ଛଣା ଏଗୁଡ଼ାକ ଟୋଟାଲି ଖାଇବା କଥା ନୁହେଁ। ପାକସ୍ଥଳୀରେ ସୃଷ୍ଟି ହୋଇଥିବା ଘା ପରବର୍ତ୍ତୀ ସମୟରେ କର୍କଟ ରୋଗର ରୂପ ନିଏ। ମାଂସକୁ କୋଇଲା ନିଆଁରେ ପୋଡ଼ି ଖାଇଲେ ଏପରି ରୋଗ ପୀଡ଼ିତ ହେବା ଆଶଙ୍କା ଅଧିକ। ବୁଝିପାରିଲେ? କୋଇଲା ନିଆଁରେ। ପିଆଜ ଓ ରସୁଣ ଖାଇବା ଦ୍ୱାରା ଏ ଧରଣର କର୍କଟ ରୋଗର ଶିକାର ହେବା ଆଶଙ୍କା 40% ଦୂର ହୁଏ। ପିଆଜ ରସୁଣ ଯିଏ ଖାଉନାହାନ୍ତି ପିଆଜ ରସୁଣ, ତାଙ୍କ ପାଇଁ ଏଇଟା ଖରାପ ଗୁଣ କି ପିଆଜ ରସୁଣ ଖାଇବା କଥା, କାହିଁକିନା ତା'ର ମେଡ଼ିକାଲ ପ୍ରପର୍ଟିଜ୍ ବହୁତ ଅଛି, ଆୟୁର୍ବେଦିକ ପ୍ରପର୍ଟିଜ୍ ଯେଉଁଟା। ପିଆଜ ଓ ରସୁଣରେ ଥିବା ଆଲାଇଲ୍ ପ୍ରୋପାଇଲ୍ ଡାଇସଲଫାଇଡ଼୍ କର୍କଟ କୋଷ ନଷ୍ଟ କରିବାରେ ସାହାଯ୍ୟ କରେ। ପ୍ରତିଦିନ 3 ଅଉନ୍ସ ପିଆଜ ତଥା ରସୁଣ ରସ ପାନ କଲେ ଉପକାର ମିଳିଥାଏ। ପାକସ୍ଥଳୀରେ ଥିବା ହେଲିକୋବାକ୍ଟର ନାମକ ଜୀବାଣୁ ଘା ସୃଷ୍ଟି କରିଥାଏ। ରସୁଣର ଏହି ଜୀବାଣୁ ନଷ୍ଟ କରିବାର ଶକ୍ତି ରହିଛି। ସେଇଥିପାଇଁ ଆପଣ ଯିଏ ଖାଉନାହାନ୍ତି ଯେଉଁ ପିଆଜ ରସୁଣ, ତା ବଦଳରେ ସେମାନେ ଅଦା, ଡାଲଚିନି, ଲବଙ୍ଗ, ଗୁଜୁରାତି ଖାଇଲେ ଉପକାର ପାଇପାରିବେ। ସେଇଥିପାଇଁ ଏଠି ଆପଣ ଯାହା ବି ଖାଉଛନ୍ତି, ଯେତେଠୁ ନିରାମିଷ ରହିବାକୁ, ନିରାମିଷ ରହିଲେ ଦେହ ପାଇଁ ସେତେ ଉପକାର ମିଳିଥାଏ। ତ ଭିଡ଼ିଓ ଏଇ ତ ରହିଲା, କ୍ୟାନ୍ସର ନ ହେବା ପାଇଁ କେଉଁ ପନିପରିବା ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି ନୋଟିଫିକେସନ୍ଟା ଆପଣ ପାଖକୁ ପଳାଇବ। ରହିଲି, ନମସ୍କାର।